ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଲାଙ୍ଗୀର ମିଛାପାଲିରେ ଯୁବକଙ୍କୁ ହତ୍ୟା। ପ୍ରେମିକା ଓ ତାଙ୍କ ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ। ହତ୍ୟାକାରୀଙ୍କୁ ଗିରଫ ଦାବିରେ 3 ଘଣ୍ଟା ରାସ୍ତାରୋକ। ମାଲକାନଗିରିରେ ପୁଣି ଜନନୀ ଯନ୍ତ୍ରଣା। ଖଇରିପୁଟ ବ୍ଲକ ରୂପାଗୁଡ଼ାରେ 4 କିଲୋମିଟର ଖଟିଆରେ ବୁହାଲେ ଗର୍ଭବତୀ। ଅଧା ରାସ୍ତାରେ କନ୍ୟା ସନ୍ତାନ ଜନ୍ମ ଦେଲେ ପ୍ରସୂତି। ବୌଦ୍ଧ ହରଭଙ୍ଗା ବ୍ଲକରେ ତାଲା। ସ୍ଥାୟୀ ବିଡିଓ ନିଯୁକ୍ତି ଦାବିରେ ନିର୍ବାଚିତ ପ୍ରତିନିଧିଙ୍କ ଆନ୍ଦୋଳନ। ଦାବି ପୂରଣ ଯାଇ ଆନ୍ଦୋଳନ ଚାଲିବ କହିଲେ ବ୍ଲକ ଅଧ୍ୟକ୍ଷ। କଟକ ସାଲେପୁର ଜପକୁଦ କଲେଜରେ ଦୁର୍ନୀତି ଅଭିଯୋଗ। ଚାକିରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି ସଭାପତି। ନକଲି ନିଯୁକ୍ତି ପ୍ରମାଣପତ୍ର ନେଇ 16 ଜଣ କର୍ମଚାରୀଙ୍କ ଏତଲା। ଏବଂ ବାଲ୍ୟ ବିବାହ ମୁକ୍ତ ହେଲା ସୁବର୍ଣ୍ଣପୁରର ରୁଗୁଡ଼ିପାଲି ଗାଁ। ଅଙ୍ଗନବାଡି କର୍ମୀଙ୍କ ସଚେତନତାରୁ ହେଲା ସମ୍ଭବ। ଜିଲ୍ଲାର ପ୍ରଥମ ଗାଁ ଭାବେ ବାଲ୍ୟ ବିବାହ ମୁକ୍ତ ଘୋଷଣା କଲା ପ୍ରଶାସନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ମିଛାପାଲି ଖଲିଆପାଲିରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ମିଛାପାଲିର ଅଶୋକ ନାୟକଙ୍କ ପୁଅ ଆଲୋକ ନାୟକ। ଗତକାଲି ବିଳମ୍ବିତ ରାତିରେ ବିଲରେ ଆଲୋକ ପଡ଼ିଥିବା ନେଇ ଖଲିଆପାଲି ଗାଁର ତାଙ୍କ ପ୍ରେମିକା ଆଲୋକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଆଲୋକକୁ ତରଭା ଡାକ୍ତରଖାନାରେ ନେଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ସମ୍ପୃକ୍ତ ପ୍ରେମିକା ଓ ତାଙ୍କ ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଆଲୋକର ବଡ଼ ଭାଇ। ତେଣୁ ହତ୍ୟାକାରୀକୁ ଗିରଫ ଦାବିରେ ମିଛାପାଲି ଗାଁ ଲୋକେ ମୃତଦେହ ରଖି ଖୋର୍ଦ୍ଧା ବଲାଙ୍ଗୀର NH 57ର ବୈରାସର ଛକରେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଇ ସମ୍ପୃକ୍ତ ପ୍ରେମିକାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ।
ଅର୍ଜୁନଦାରେ ଗୋଟେ ଜଣେ ଯାତ୍ରା ହେଉଥିଲା, ସେନକେ ଦେଖବାର୍ ଲାଗି ଆସିଥିଲା। ଆଉ ଆମେ ଭାବୁଛୁ ଯାତ୍ରା ଦେଖି ହେଇଛେ ବୋଲି, କିନ୍ତୁ 1:45ରେ ଗୋଟେ ଝିଅ କବାଟ ବଢ଼ାଲା ଯେ ଖଳିଆପାରି, ତାର ନାଁ ହେଲା ସରିଫା ବେଗମ। ଆଉ ତାପରେ ଆମେ ଆସିଲୁ, ଦେଖିଲୁ, ଆମେ ଆସିକି ଦେଖିଛୁ ଯେତେବେଳେ ସେ ପଡ଼ିଥିଲା ଗୋଟେ ଡୁଲି କ୍ଷେତରେ ପଡ଼ି, ତାକେ ମେଡ଼ିକାଲକେ ଆଣିଛୁ, ଡାକ୍ତର ତାପରେ ସ୍ପଟ୍ ଡେଥ୍ ମାନେ।
ଆମେ ରାସ୍ତା ରୋକ ଇଥିର୍ ଲାଗି କରିଛୁ, ଆମର ଭାଇର ଯେନ୍ ମର୍ଡର ହେଇଛେ, ପୋଲିସକେ କମ୍ପ୍ଲେନ୍ ଦେଇକରି ବି ପୋଲିସ ଧରବାର୍ ନାଇଁ, ଆଉ ପୋଲିସ ସାହାଯ୍ୟ କରିଛେ ତାହାକୁ ଫେରାଲ ହେବାର୍ ଲାଗି। ରାତି 1 ବଜେ ଗୋଟେ ଝିଅ ଡାକି ଯାଉଛେ ଘରକେ, ତ ସେ କେନ୍ତେ ଜାଣିଲା କି ତାର ଡେଥ୍ ହେଲା ବୋଲି? ରାତି 1 ବଜେ ସେ ଗଲା ବେଲେ ସେ ମାନେ ହିଁ ତାଙ୍କର ପରିବାର ମିଶିକି ମର୍ଡର କରିଛନ୍ ଏଇଟା।
ସମ୍ବଲପୁର ଅଇଁଠାପାଲି ଥାନା ବରେଇପାଲି ଅଞ୍ଚଳରୁ ଅସହାୟ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ମହିଳାଙ୍କ ପରିଚୟ ମିଳିପାରି ନଥିବା ବେଳେ ବରେଇପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ମହିଳାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ ପରେ ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ମୃତ ମହିଳାଙ୍କ ସମ୍ବେଦନଶୀଳ ସ୍ଥାନରୁ ରକ୍ତ ନମୁନା ସଂଗ୍ରହ କରିବା ସହିତ ତାଙ୍କ ଚପଲ, ବାଲି ବସ୍ତା ଆଦିକୁ ଯାଞ୍ଚ ପାଇଁ ଭୁବନେଶ୍ୱର ଆର୍ଏଫ୍ଏସ୍ଏଲ୍କୁ ପଠାଇଛି। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ବୁଲା ପଠାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି।
ଜରି ବସ୍ତା ବେଟୁଥିଲା କେନ୍ତା କରି ମୋର୍ ସ୍ୱାମୀ ସାଙ୍ଗେ 2-3 ବରଷ ହେଲାନ ଆସିକରି ସେ ଲଟର ପଟର ହେଇକି ରହିକିରି ଥିଲେ। ଜରି ବସ୍ତା ବେଟିକି ଦୁହି ଲୋକ। ତାର୍ ଘର ନାଇଁ ଜାନି, ତାର୍ ନାଁ ନାଇଁ ଜାନି, ତାର୍ ଠିକଣା ବି ମୁଇଁ ନାଇଁ ଜାନି। 2-3 ବରଷ ପରେ ଥିଲା, ଆଉ କିଛି ନାଇଁ। ହଁ, ଝିଅଟେ ତାର୍ ଅଛି। ସେ ତାର୍ ଝିଅଟା ମୁଇଁ ରଖିଛେ। ସେ ଆମର୍ ଘର ଅଛି ପଡ଼ାରେ। ଏ ଡରବା ଚମକିବା ବୋଲି ମୁଇଁ ନାଇଁ ଡାକବାର୍।
35-year-old female dead body ଉଦ୍ଧାର ହେଇଛି और हमरा ଏଣ୍ଠାପଲ୍ଲୀ ଥାନାରେ ସେକ୍ସନ 302ରେ FIR ରୁଜୁ ହେଇଯାଇଛି और ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମର ଆରମ୍ଭ ହେଇଯାଇଛି, ଇନକ୍ୱେଷ୍ଟ ସରିଯାଇଛି, ପୋଷ୍ଟମର୍ଟମ ପାଇଁ ବଡିକୁ ପଠା ହେଇଛି। ଆସିଲା ପରେ ଫର୍ଦର ଇନଭେଷ୍ଟିଗେସନ ଆଗରେ ବଢ଼ିବ और ଆମର ଏଭିଡେନ୍ସ ତାପରେ ଆମେ ଦେଖିବୁ।
ସ୍ୱାମୀ ଓ ଶ୍ୱଶୁରଙ୍କ ଦ୍ୱାରା ନିର୍ଯାତିତ ମହିଳାଙ୍କ ଯୌତୁକ ସାମଗ୍ରୀ ତାଳଚେରସ୍ଥିତ ଭଡ଼ାଘରୁ ଗାୟବ। ରବିବାର ସନ୍ଧ୍ୟାରେ ତାଳଚେର ଏବଂ ବୁଲା ପୋଲିସ ସହାୟତାରେ ଯୌତୁକ ଜିନିଷ ନେବାକୁ ଆସିଥିବା ବେଳେ ତାଙ୍କର କୌଣସି ଜିନିଷ ନଥିବା ଅଭିଯୋଗ କରିଛନ୍ତି ସୁଶ୍ରୀ ସଙ୍ଗୀତା ଦାସ। 2015 ଜୁଲାଇ 15ରେ ଡକ୍ଟର ପ୍ରଭାସ ଚନ୍ଦ୍ର ମହାନ୍ତିଙ୍କ ପୁଅ ଦେବପ୍ରିୟ ମହାନ୍ତିଙ୍କୁ ବିବାହ କରିଥିଲେ ସଙ୍ଗୀତା। ଦେବପ୍ରିୟ ତାଳଚେରର ଏକ ଘରୋଇ କମ୍ପାନୀରେ ମ୍ୟାନେଜର ଥିବାବେଳେ ନବମିଶ୍ର କଲୋନୀରେ ଭଡ଼ାଘରେ ସ୍ୱାମୀ ଏବଂ ଶ୍ୱଶୁରଙ୍କ ସହ ରହୁଥିଲେ। ତେବେ ଉଭୟ ସ୍ୱାମୀ ଓ ଶ୍ୱଶୁର ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବାରୁ ସଙ୍ଗୀତା ଏକମାତ୍ର ପୁଅକୁ ଧରି ବୁର୍ଲାସ୍ଥିତ ତାଙ୍କ ବାପ ଘରକୁ ଚାଲି ଆସିଥିଲେ।
ଏନେଇ କୋର୍ଟରେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ସେ ତାଙ୍କ ଯୌତୁକ ସାମଗ୍ରୀ ନେବାକୁ ଆସିଥିଲେ। ତେବେ ତାଙ୍କର 8 ଲକ୍ଷରୁ ଅଧିକ ନଗଦ ଟଙ୍କାର ସମ୍ପତ୍ତି ଏବଂ ସୁନାଗହଣା ନଥିବା ସେ ଅଭିଯୋଗ କରିଛନ୍ତି।
ମୋର ଫ୍ୟାମିଲି ଡିସ୍ପ୍ୟୁଟ୍ ଚାଲିଛି, ତ ମୋ ହଜବେଣ୍ଡ ତ ଡିଭୋର୍ସ ଫାଇଲ୍ କରିଛନ୍ତି। ଠିକ୍ ଅଛି, ଯାହା ବି ପ୍ରୋବ୍ଲେମ୍ ହେଲା ହେଲା, ଆଟଲିଷ୍ଟ ମୁଁ ଏବେ ଚାହୁଁଥିଲି ମୋ ଜିନିଷପତ୍ର ସିଜର୍ ହେଇଯାଉ, ଠିକ୍ ସେ ମୋ ପାଖକୁ ଆସିଯାଉ। ତାଲଚେର ଘରେ ଅଲରେଡ଼ି ମୋ ତାଲାରେ ଘର ଖୋଲିବ କ'ଣ, ଅଲରେଡ଼ି ହାଉସ୍ କିପର ତାଙ୍କର ମାନେ କହୁଛନ୍ତି ଅଲରେଡ଼ି ସେମାନେ ତାଲା ଭାଙ୍ଗି ସାରିଛନ୍ତି। ତ ମୁଁ ତ କହିପାରୁନି ଭିତରେ କ'ଣ ଅଛି। ଆଟଲିଷ୍ଟ ରିକ୍ୱେଷ୍ଟ ରହିଲା, ମୋ ଜିନିଷପତ୍ର ମୋ ଲିଷ୍ଟ ହିସାବରେ ମୋତେ ଟିକେ ଆପଣମାନଙ୍କ ଆସିଷ୍ଟାନ୍ସ ମିଳୁ, ଆଗକୁ ଆଟଲିଷ୍ଟ ସପୋର୍ଟ ଦିଅନ୍ତୁ, ମୁଁ କିଛି କରିପାରେ। ପ୍ରପର୍ଟି ତା ଭିତରେ ସୁନା ଥିବ, 2-2.5 ଲକ୍ଷ ଟଙ୍କାର ସୁନା ଅଛି, ଆଉ ମୋର ବାକି ଫର୍ଣ୍ଣିଚର 5 ଲକ୍ଷ ଟଙ୍କାର ସୁନା ଫର୍ଣ୍ଣିଚର ଅଛି ସବୁ।
ମୋର ଝିଅକୁ ଆମର ଏଇ ଯେଉଁ ମହାନ୍ତିଙ୍କ ପୁଅ ସହିତ ବାହାଘର ଦେଇଥିଲି। ବର୍ଷକ ପରେ ସିଏ ତାକୁ ଏତେ ଟର୍ଚର୍ କଲା, ଏତେ ଟର୍ଚର୍ କରିକି ମାରପିଟ, ଛୁରୀ ଦେଖା, ଯାହା କଲା କଲା। ଏବେ ମୋତେ ଏଇ ତାଲଚେର ଏଇ ଆଖପାଖ ଲୋକ ଫୋନ୍ କରି କହିଲେ, ଆପଣ ଯଦି ଆପଣଙ୍କ ଝିଅକୁ ଚାହାନ୍ତି ଆସିକି ଏଠୁ ନେଇଯାଆନ୍ତୁ। ମୁଁ ଆସିକି ମୋ ଝିଅକୁ ନେଇକି ପଳେଇଗଲି। ତାପରେ ସେମାନେ ସେଇଦିନଠୁ ମାନେ ଆପଣଙ୍କର ଫୋନ୍ରେ ବହୁତ ମାଧ୍ୟମରେ ମୋତେ ହଇରାଣ କରୁଛନ୍ତି, ମୋ ଝିଅକୁ ମେଣ୍ଟାଲ ବି ଦେଉଛନ୍ତି।
ପୁଣି ଖଟିଆରେ ବୁହାଇଲେ ଗର୍ଭବତୀ। ପ୍ରାୟ 4 କିଲୋମିଟର ଖଟିଆରେ ବୋହି ବୋହି ନେବା ପରେ ଅଧା ରାସ୍ତାରେ ଗର୍ଭବତୀ ମହିଳା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଗୁପାବୁଡ଼ା ଗାଁରେ। ଗତକାଲି ସନ୍ଧ୍ୟାରେ ଗାଁର କାଶ୍ମୀ ଗୋଲୋରୀ ନାମକ ଜଣେ ଗର୍ଭବତୀ ମହିଳା ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସି ଅଧା ବାଟରେ ଅଟକି ରହିଥିଲା। ଏହାପରେ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଅସହ୍ୟ ହେବାରୁ ଗାଁର କିଛି ସମ୍ପର୍କୀୟ ମହିଳା ଏବଂ ଆଶାକର୍ମୀ ପ୍ରମିଳା ମାଝୀ ଗର୍ଭବତୀଙ୍କୁ ଖଟିଆରେ ବୋହି ନେଉଥିବା ବେଳେ ଅଧା ରାସ୍ତାରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ଉଭୟ ମହିଳା ଓ ନବଜାତ ଶିଶୁକନ୍ୟାକୁ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରସୂତି ମହିଳା କାଶ୍ମୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଉଭୟ ପ୍ରସୂତି ଏବଂ ନବଜାତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ସ୍ଥାୟୀ ବିଡିଓ ନିଯୁକ୍ତି ଦାବିରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ତାଲା ଠୁଙ୍କିଲେ ଜନପ୍ରତିନିଧି। 2 ମାସରୁ ଅଧିକ ଦିନ ହେବ ବିଡିଓ ନିଯୁକ୍ତି ହୋଇପାରୁନଥିବାରୁ ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଏନେଇ ଗତ 10 ତାରିଖରେ ପଞ୍ଚାୟତ ସମିତି ବୈଠକରେ ରିଜଲ୍ୟୁସନ କରି ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ହେଲେ ଏଯାଏ ସ୍ଥାୟୀ ବିଡିଓ ନିଯୁକ୍ତି ହୋଇନଥିବା ଅଭିଯୋଗ କରିଛନ୍ତି ବ୍ଲକର ସମସ୍ତ ଜନପ୍ରତିନିଧି। ଆଜି ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ଏକାଠି ହୋଇ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର ଚେତାବନୀ ଦେଇଛନ୍ତି।
ଗରିବ ଲୋକମାନେ ଯେଉଁ ବ୍ଲକର ଯେତିକି ସୁବିଧା ପାଇବା କଥା, ସ୍ଥାୟୀ ବିଡ଼ିଓ ନ ହେବା ଦ୍ୱାରା ବହୁତ ଲୋକ ହଇରାଣ ହେଲେ। ସେଥିପାଇଁ ଆମେ ସମସ୍ତେ PRI ମେମ୍ବରମାନେ ନିଷ୍ପତ୍ତି ନେଲୁ, ସ୍ଥାୟୀ ବିଡ଼ିଓ ନ ହେଲା ଯାକେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 20 ତାରିଖରୁ ଆମେ ଧାରଣାରେ ବସିବୁ।
ଦୀର୍ଘ ଦିନ ଧରି ବିଡ଼ିଓ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ନ ରହିବା ଏବଂ ପ୍ରଶାସନିକ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଉପୁଜାଉଛି। ଏଇଥିପାଇଁ ଗତ 10 ତାରିଖରୁ ପଞ୍ଚାୟତ ସମିତିରେ ରିଜଲ୍ୟୁସନ୍ ପାସ୍ କରିଥିଲେ ଏବଂ ସମସ୍ତ ସଭ୍ୟମାନଙ୍କ ଉଦ୍ବେଗକୁ ଜଣାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଏହାରି ପ୍ରତିବାଦରେ ଆଜି ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଏ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଏ ବ୍ଲକ କାର୍ଯ୍ୟାଳୟକୁ ବିଡ଼ିଓ ନିଯୁକ୍ତି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି।
କଟକ ସାଲେପୁର ଜପକୁଦ ଡିଗ୍ରୀ ମହାବିଦ୍ୟାଳୟର ସଭାପତିଙ୍କ ନାଁରେ ସାଂଘାତିକ ଅଭିଯୋଗ। କଲେଜରେ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ସଭାପତି ବିଜୟକୃଷ୍ଣ ମିଶ୍ରଙ୍କ ନାଁରେ ଏନେଇ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି 16 ଜଣ କର୍ମଚାରୀ। 10 ବର୍ଷ ଧରି ଚାକିରି କରିବା ପରେ ସେମାନଙ୍କୁ ନକଲି ନିଯୁକ୍ତି ପ୍ରମାଣପତ୍ର ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ଚାକିରି ନାଁରେ ଲକ୍ଷାଧିକ ଟଙ୍କାର ଠକେଇ, ଏଭଳି ସାଂଘାତିକ ଅଭିଯୋଗ ହୋଇଛି ସାଲେପୁର ଜପକୁଦ ଡିଗ୍ରୀ ମହାବିଦ୍ୟାଳୟ ସଭାପତିଙ୍କ ନାଁରେ। ସଭାପତି ବିଜୟକୃଷ୍ଣ ମିଶ୍ର କଲେଜର 16 ଜଣ କର୍ମଚାରୀଙ୍କୁ ନକଲି ପ୍ରମାଣପତ୍ର ଦେଇ ଚାକିରି କରାଇଥିଲେ। ଦୀର୍ଘ 10 ବର୍ଷ ପରେ ଚାକିରି କରିବା ପରେ ସେମାନଙ୍କ ସ୍ଥାନରେ ଅନ୍ୟମାନଙ୍କୁ ନିଯୁକ୍ତି ଦିଆଯାଇଥିବା କଥା ପଦାକୁ ଆସିଥିଲା। ଫଳରେ ବାଧ୍ୟ ହୋଇ ଏନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି 16 ଜଣ କର୍ମଚାରୀ।
ମୁଁ ଦେଇଥିଲି ହୋମ୍ ସାଇନ୍ସ ଡେମନଷ୍ଟ୍ରେଟର ପାଇଁ ଜପକୁଦ ଓମେନ୍ସ କଲେଜରେ। ସେତେବେଳେ ସଭାପତି ଥିଲେ ଆମର ବିଜୟ ମିଶ୍ର। କିନ୍ତୁ 2011 ମସିହାରୁ ଆମକୁ ଆପଏଣ୍ଟମେଣ୍ଟ ଦେଇଥିଲେ ତାକୁ, କିନ୍ତୁ ସିଏ ବ୍ୟାକ୍ ଡେଟ୍ ପକାଇ ଦେଇଥିଲେ 2006 ମସିହାରୁ, କହିଲେ ଯିଏକି ଶୀଘ୍ର ହେଇଯିବା ପାଇଁ।
କିନ୍ତୁ ଆମେ ବହୁତ ବାର ଯାଇଛୁ, କଲେଜ ଯାଇଛୁ, ଆଟେଣ୍ଡାନ୍ସରେ ଦସ୍ତଖତ ମାରିଛୁ, ଇଏ ବି ଯାଇଛୁ। କିନ୍ତୁ ତାପରେ ଯେତେବେଳେ 4-5 ବର୍ଷ ପରେ କହିଲେ ନାଇଁ ଲେଟ୍ ଅଛି, ହେବନି। ତାପରେ ଫେର ପଇସା ବି ଆମ ଠାରୁ ପଇସା ନେଇଛନ୍ତି, ଲକ୍ଷେ ଟଙ୍କା ନେଇଛନ୍ତି।
ଜଗତପୁର ଓମେନ୍ସ କଲେଜରେ ଆମକୁ ସୁଇପର ପୋଷ୍ଟ ପାଇଁ ରଖିଥିଲେ। ଆମକୁ 2011 ମସିହାରେ ଆପଏଣ୍ଟମେଣ୍ଟ ଜଏନ୍ ଲେଟର୍ ଦେଇଥିଲେ। ଠାରୁ ଆଜ୍ଞା 60,000 ଟଙ୍କା ନେଇଥିଲେ। 60,000 ଟଙ୍କା ନେଲା ପରେ ମୁଁ କହିଲି ହଁ ଚାକିରି ତୁମର ହେଇଯିବ ବୋଲି, ଅକ୍ଟୋବର ମାସରେ ହେଇଯିବ ବୋଲି। 2011 ମସିହାରେ ନେଇଗଲେ, ଏଇ ଅକ୍ଟୋବର ମାସରେ ହେଇଯିବ ବୋଲି। ଅକ୍ଟୋବର ମାସରେ ତାପରେ ଆମକୁ ଖାତା ଏମିତି ବହୁତ ଦସ୍ତଖତ କରାଇଲେ। କଲେଜକୁ ବାରମ୍ବାର ଦୌଡ଼ିଲୁ। କଲା ପରେ ତାଙ୍କ ପ୍ରିୟ ଶ୍ରୀଯୁକ୍ତ ରାଜେଶ୍ୱର ମିଶ୍ର ଆଉ ଧରଣୀଧର ବେହେରା ପଚାରିଲୁ, ସିଏ କହିଲେ ଯିଏ ପଇସା ପତ୍ର ନିଅ। ମୁଁ କହିଲି ଆପଣ ପଇସା ନେଇଥିଲେ ଦେଉନାହାନ୍ତି। ନା, ଆମେ ସେଇଟା କହିପାରିବୁନି, ତମେ ଯାହା ତମ କେସ୍ କରି କର।
ଏନେଇ ସଭାପତି ବିଜୟକୃଷ୍ଣ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ମଧ୍ୟ ସଭାପତିଙ୍କ ନାମରେ ଏଭଳି ଅଭିଯୋଗ ହୋଇସାରିଛି। ଏବେ ଚାକିରି କରିବା ବୟସ ପଳାଇ ଯାଇଥିବାରୁ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା କଥା କହିଛନ୍ତି କର୍ମଚାରୀ। ସେପଟେ ଏନେଇ କିଛି ବି କହିବାକୁ ରୋକଠୋକ ମନା କରିଦେଇଛି ପୋଲିସ।
ପ୍ରେସିଡେଣ୍ଟ ଅଛନ୍ତି ବିଜୟ କୃଷ୍ଣ ମିଶ୍ର, ତାଙ୍କୁ ଯାଇ ଦେଖା କଲି। ମୁଁ କହିଲି ସାର୍, ଆଉ ଏମିତି ଇଏ ହେବ ସାର୍? ନା, ଅମୁକ ଡେଟ୍ରେ ସାବିତ୍ରୀ କଲେଜରେ ଶିଶୁଆରେ ମାନେ ଇଏ ଇଣ୍ଟରଭ୍ୟୁ ହେଲା। ଫାଷ୍ଟ ଦେଲି 40,000। ସେଇଠୁ ଫେର ମୋତେ କିଛି ଦିନ ଯାଇଛି, ସେଇଠୁ ମୁଁ କହିଲି ସାର୍, କ'ଣ ହେଉନି, ପୁଅଟେ କ'ଣ ଆସୁଛି ଡେଲି ଆଟେଣ୍ଡାନ୍ସ କରିବା ଦସ୍ତଖତ କରୁଛି, ଫେର ସାଲାରୀ କ'ଣ ପକେଇଛନ୍ତି 500, ସିଏ 500 ବି ଦେଉନାହାନ୍ତି, ଆଉ କିଛି ନାହିଁ। ଆଉ ମୁଁ ଏମିତି ଯାଇକରି ଡିପିଆଇରେ ବି ଯୋଗାଯୋଗ କଲି।
ଜପକୁଦ ମହିଳା ମହାବିଦ୍ୟାଳୟର 16 ଜଣ କର୍ମଚାରୀ ଆଣିଛନ୍ତି ସଭାପତିଙ୍କ ନାମରେ ନକଲି ନିଯୁକ୍ତିର ଅଭିଯୋଗ। ଏନେଇ ସାଲେପୁର ଥାନାରେ 16 ଜଣ କରିଛନ୍ତି ଲିଖିତ ଅଭିଯୋଗ। ଅଭିଯୋଗ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନାହିଁ। ଏବେ ଦେଖିବାର ଅଛି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସଭାପତିଙ୍କ ବିରୁଦ୍ଧରେ। କଟକ ଜିଲ୍ଲା ସାଲେପୁର ଉମାକାନ୍ତ ଜେନା, MBC TV.
ଜିଲ୍ଲା ଖବରରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ଓ କେନ୍ଦ୍ର ସରକାର ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପରିବର୍ତ୍ତେ ଅଧାରୁ ବାଟବଣା ହୋଇଯାଉଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ଜଗତପୁର ଅଞ୍ଚଳରୁ। ଜଗତପୁର 49 ନମ୍ବର ଅଞ୍ଚଳରେ ଥିବା କେନାଲ ବନ୍ଧ ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ବିକାଶଠାରୁ ବହୁ ଦୂରରେ କଟକ ଜିଲ୍ଲାର ଜଗତପୁରର 49 ନମ୍ବର ୱାର୍ଡରେ ଥିବା କେନାଲ ବନ୍ଧ ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ନିର୍ମାଣ ହୋଇଥିଲା ଏହି କେନାଲ ବନ୍ଧ ରାସ୍ତା। ନିମ୍ନମାନର କାମ ଯୋଗୁଁ ଏବେ ଏହି ରାସ୍ତା ସମ୍ପୂର୍ଣ୍ଣ ଖାଲଖମାରେ ଭର୍ତ୍ତି। କଟକ ପୌରପାଳିକାଠାରୁ 10 କିଲୋମିଟର ଏବଂ ଇରିଗେସନ କାର୍ଯ୍ୟାଳୟଠାରୁ 200 ମିଟର ଭିତରେ ଅବସ୍ଥିତ ଏହି ରାସ୍ତା। ଏନେଇ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ରାସ୍ତା ଭାରି ସାଂଘାତିକ ହେଇଛି, ତେଣୁ ଯିବା ଆସିବା ପାଇଁ ଭାରି କଷ୍ଟକର ହେଉଛି। ସେ ଗଡ଼ାଣି ଯାହା ହେଇଛି, ଲୋକ ବି ବହୁତ ଆକ୍ସିଡେଣ୍ଟରେ ମଲେଣି। ତେଣୁ ଏକୁ ଆମେ ସବୁ ଆମର ୟୁନିୟନ ତରଫରୁ ସବୁ ଦିଆହେଲାଣି ଆପ୍ଲିକେସନ୍ ସବୁଆଡ଼େ, କିନ୍ତୁ ଏପର୍ଯ୍ୟନ୍ତ କିଛି ତା ପଦକ୍ଷେପ ନେଇନାହାନ୍ତି। ଯଦି ନ ନିଆଯାଏ, ଆଗାମୀ ଅଧ୍ୟାୟରେ ତାକୁ ଆମେ କିଛି ରାସ୍ତା ରୋକ କରିବୁ କି।
ରାସ୍ତାର ଅବସ୍ଥା ଭାରି ଶୋଚନୀୟ। ତାପରେ ଲୋକମାନେ ବି ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ରାସ୍ତାରେ କିଛି ପଦକ୍ଷେପ ରାସ୍ତା ନେଉନାହାନ୍ତି। ଆଉ କଲେକ୍ଟର ପାଖକୁ ସବୁ ଦିଆହେଇଛି, ଲେଖା ହେଇକି ଦିଆହେଇଛି, ଥାନାକୁ ଦିଆହେଇଛି, ଏମାନେ କିଛି ଷ୍ଟେପ୍ ନେଉନାହାନ୍ତି।
ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଥିଲେ।
ରାସ୍ତା ବହୁତ ଦୟନୀୟ ଅବସ୍ଥା। ସାଧାରଣତଃ ଗୋଟେ ସାଇକେଲ ଯାଇକି ଯିବା ଆସିବା ବି ବହୁତ ଅସୁବିଧା ହେଉଛି, ଗାଡ଼ି ମଟର ତ ଦୂରେ ଥାଉ। ଏଠି ପ୍ରାୟ ନୂଆ ଘର ତିଆରି ହେଉଛି, ପ୍ରାୟତଃ ବାଲି ଗୋଡ଼ି ରାସ୍ତାଠୁ ଆରମ୍ଭ କରି ଲୁହା ରଡ଼ ପର୍ଯ୍ୟନ୍ତ ନେଇକି ରାସ୍ତା ଦୟନୀୟ ଅବସ୍ଥାରେ କରିଛନ୍ତି। ଆମେ ବି delta office to executive engineer ଯେତିକି କନସର୍ନ ଡିପାର୍ଟମେଣ୍ଟ ଆମେ ଜଣେଇଛୁ ଆପ୍ଲିକେସନ୍ ଦେଇକି ଆମର ସାଇ ସମୀକ୍ଷାନଗର ଡେଭଲପମେଣ୍ଟ ଆସୋସିଏସନ୍ ତରଫରୁ, ସେମାନେ ହଁ ହାଁ କରି ଟାଳଟୁଳ ନୀତି କରିକି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି।
ଏଠି ରାତି ପାହିଲେ ଶହ ଶହ ଶ୍ରମିକ ଓ ଜନସାଧାରଣ ଯିବା ଆସିବା କରୁଥିବା ବେଳେ ଇଏ ରାସ୍ତା ପାଲଟିଛି ମରଣଯନ୍ତା। ଏ ରାସ୍ତାକୁ ନେଇକି ଉକ୍ତ ଅଧିକାରୀଙ୍କୁ ପଚାରିଥିବାରୁ ସିଏ କ୍ୟାମେରା ଆଗରେ କହିବାକୁ ରୋକଠୋକ ମନା କରିଦେଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି। କଟକ ଜଗତପୁରରୁ ଏସ୍ କେ ଜାଭେଦଙ୍କ ରିପୋର୍ଟ, MBC TV.
Nuapada ଜିଲ୍ଲା ସିନାପାଲି ବ୍ଲକ କାପସି ଗାଁର ଗରିବ ଚାଷୀମାନେ ଚିନାବାଦାମ ଚାଷ କରିଛନ୍ତି। ବର୍ଷକୁ ଦୁଇଥର ଏହି ଚାଷ କରାଯାଉଥିବା ବେଳେ ଅମଳ ମଧ୍ୟ ଭଲ ହେଉଛି।
ହେଲେ ଏହି ଚିନାବାଦାମ ଚାଷ ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ମନେ ହେଉଛି। କାରଣ ଚାଷ ପାଇଁ ନା ଅଛି ଜଳସେଚନର ସୁବିଧା, ନା ମିଳୁଛି ସରକାରୀ ସହାୟତା, ଆଉ ବିକ୍ରି କରିବା ପାଇଁ ନା ଅଛି ମଣ୍ଡି। ଫଳରେ ବାଧ୍ୟ ହୋଇ ଚାଷୀମାନେ ଅମଳ ଚିନାବାଦାମକୁ ରାସ୍ତା କଡ଼ରେ ପନିପରିବା ଦରରେ ବିକ୍ରି କରୁଛନ୍ତି।
ନୂଆପଡ଼ା ଜିଲ୍ଲାରେ ଚିନାବାଦାମର ବେଶ୍ ଚାହିଦା ରହିଛି। ସିନାପାଲି ବ୍ଲକ କାପ୍ସି ଗାଁର ଚାଷୀମାନେ ଉଦନ୍ତୀ ନଦୀ ମୁହାଣରେ ପ୍ରାୟ 100 ଏକର ଜମିରେ ଚିନାବାଦାମ ଚାଷ କରିଛନ୍ତି। ଧାର କରଜ କରି ପ୍ରତିବର୍ଷ ଗ୍ରୀଷ୍ମ ଓ ବର୍ଷା ଋତୁରେ ଏହି ଚିନାବାଦାମ ଚାଷ କରିଥାନ୍ତି। ଏଠାରେ ଜଳସେଚନର କୌଣସି ସୁବିଧା ନଥିବା ବେଳେ ଚାଷୀଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଚିନାବାଦାମକୁ ବିକ୍ରି କରି ସରକାରଙ୍କ ତରଫରୁ କୌଣସି ମଣ୍ଡିର ବ୍ୟବସ୍ଥା ବି ନାହିଁ, ଯାହାଫଳରେ ଚାଷୀମାନେ ଦଲାଲଙ୍କ ଶିକାର ହୋଇ ରାସ୍ତା କଡ଼ରେ ପନିପରିବା ଦରରେ ବିକ୍ରି କରୁଛନ୍ତି ଚିନାବାଦାମ।
ଚାଷ କରୁଛୁ ଯେ ତ ଆମକେ କିଛି ସୁବିଧା ସରକାର ମିଲୁଛେ ନାଇଁ କି ମଣ୍ଡି ସୁବିଧା ହଉଛେ ନାଇଁ କି ବିହନ କି ସାର କିଛି ଆମକେ ବୁଝବାର ନାଇଁ କି ସରକାର ସୁବିଧା ଆମକେ କରବାର ନାଇଁ। ଆମେ କେ କରମୁ? 2-3 ଏକର କରିଛୁ ବି ତ ଚାଷୀ ଆମେ ଭଲ ପେଇ ପାରୁଛୁ ନି ସୁବିଧା କି ସରକାର ଦେଖିଲେ ତ ସୁବିଧା ହେବା, କିଛି ଆମକେ ସୁବିଧା ନେଇ ହେଇପାରୁଛି।
ମଧ୍ୟମ ଧରଣର ଚାଷ ହଉଛେ, କିନ୍ତୁ ବିନା ପାଣିରେ ଦୀର୍ଘ ଭାଦ୍ରବ ମାସରୁ ଚାଷ କରି ଆସୁଛୁ। ମାଟି ପରୀକ୍ଷା ଥିଲେ ମାତ୍ର ସରକାରର କୌଣସି ସହଯୋଗ ନାହିଁ, ଜଳସେଚନର ସୁବିଧା ନାହିଁ, ବିଦ୍ୟୁତର ସୁବିଧା ନାହିଁ, ସାରର ସୁବିଧା ନାହିଁ, କୌଣସି ସୁବିଧା ସରକାରର ଆଜି ପର୍ଯ୍ୟନ୍ତ ନଜର ନାହିଁ।
ଦୀର୍ଘ ଦିନ ହେଲା ଚିନାବାଦାମ ବିକ୍ରି ପାଇଁ ମଣ୍ଡି କି ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଚାଷୀମାନେ ଦାବି କରି ଆସୁଛନ୍ତି। ହେଲେ ଜିଲ୍ଲା କୃଷି ବିଭାଗ ଚାଷୀଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଜିଲ୍ଲା କୃଷି ଅଧିକାରୀଙ୍କ ଉତ୍ତର କିନ୍ତୁ ଅଜବ। ଚିନାବାଦାମ ଚାଷ ପ୍ରତି ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ନାହିଁ କି ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ମଧ୍ୟ ନାହିଁ ବୋଲି କ୍ୟାମେରା ଆଗରେ ନ କହି ପରୋକ୍ଷରେ କହିଛନ୍ତି।
ଏଇଟା ତ ଏବେ କମ୍ ଜମିନ ଅଛି, ଆମେ 40 50 40 ଡିସମିଲ ବାରି ଅଛେ, 10-12 ପକେଟ ମୁଗଫୁଲି ହଉଛେ। ପ୍ୟାନ୍ କ୍ୟାନ୍ କିଛି ସୁବିଧା ନି ନା, ଖାଲି ଯେନ୍ଟା ଓଲ୍ ହେଲା ତ ରହେଲା ଆଜ୍ଞା, ଆରୁ ଓଲ୍ କମିଗଲେ ତ ନେଇ ହେବାର୍ ନାଇଁ ଚାଷବାସ। ପାନିର ସୁବିଧା ଅସୁବିଧା ଅଛେ ନା। ଏବେ ଦେଶ ବିଦେଶ ଆନ୍ଧ୍ରା ଫାନ୍ଧ୍ରା ଫୁନି ଯୋଉ 40-50 ହଜାର ଫୁନି ବୋଲୁଛ, ଆମେ ନେଇ ଯିବାର ଆଜ୍ଞା, ଇଲେକେ ପଛେ ଦୁର୍ଭୂତି କରି ଖଁ ବୋଲିକରି କହୁଛୁ। ଇଲେକେ ଯେନ୍ଟା ଗ୍ରାମ ସେବକ ମାନେ ଅଛତ, ଲେଖବା ଲୋକର ଲେଖୁଛତ, ଦବା ଲୋକର ଦଉଛତ, ଫର୍ମ ମାନେ ଫୁନି ନେଇ ଆସବାର ମାତ୍ର ହେ ଖନେକକେ ଫୁନି ଆମେ ନେଇ ପାଇ ପାରବାର। ଯାର ଅଛେ ଯେ ତାର ଅଛେ, ଆର ଯାର ନାଇଁ ଯେ ଆଜ୍ଞା ତାର ନାଇଁ ଆମର।
2 ଏକର ଖଣ୍ଡେ ବାଦାମ ଚାଷ କରିଥିଲୁ, ହରଡ଼ ଚାଷ କରିଥିଲୁ କମ୍ବାଇନଲି। ଆଉ ଆମର ଭଲ୍ ସିନା ହଉଛି ଆଜ୍ଞା, କିନ୍ତୁ ମାର୍କେଟ ନେଇ ନା, ସେଟା ଗୋଟେ ଅସୁବିଧା ଆମକେ। ମଣ୍ଡି ନେଇ ନା, ବାଦାମ ବହୁତ କମ୍ ରେଟ୍ରେ ବିକ୍ରି ହେଉଛି। ତାର କିଛି ନାହିଁ, ଯଦି ମଣ୍ଡିର ବ୍ୟବସ୍ଥା ଗୋଟେ କର୍ତ୍ତା ବେଲେ ଆଜ୍ଞା, ବେଲେ ଆମେ ବହୁତ ଉପକୃତ ହେତୁ।
ସତରେ କାପ୍ସି ଗାଁର ଚିନାବାଦାମ ଚାଷ ପ୍ରତି କୃଷି ବିଭାଗ ଦୃଷ୍ଟି ଦେଲେ ଏଥିପ୍ରତି ଆହୁରି ଅଧିକ ଚାଷୀ ଚିନାବାଦାମ ଚାଷ ପାଇଁ ଆଗଭର ହୋଇପାରନ୍ତେ, ଏଥିରେ ସନ୍ଦେହ ନାହିଁ। ନୂଆପଡ଼ାରୁ ଗଣେଶ ରଣା, MBC news.
ଜିଲ୍ଲା ଖବର ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ବାଲ୍ୟ ବିବାହ ମୁକ୍ତ ହେଲା ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଗାଁ। ଚାକିରିକୁ କେବଳ ନିଜର ଦାୟିତ୍ୱ ନ ଭାବି ବାଲ୍ୟ ବିବାହ ରୋକିବାକୁ ଅନବରତ ଚେଷ୍ଟା କରୁଥିଲେ ଅଙ୍ଗନୱାଡି କର୍ମୀ ଗୀତାଞ୍ଜଳି ରଣା। ଦୀର୍ଘ ଏକ ବର୍ଷର ଉଦ୍ୟମ ଏବେ ସଫଳ ହୋଇଛି। ଏହି ଗାଁକୁ ଜିଲ୍ଲାର ପ୍ରଥମ ଗାଁ ଭାବେ ବାଲ୍ୟ ବିବାହ ମୁକ୍ତ ଗାଁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ବାଲ୍ୟ ବିବାହ ମୁକ୍ତ ହେଲା ସୁବର୍ଣ୍ଣପୁର ଜିଲ୍ଲା ରୁଙ୍ଗୁଡ଼ିପାଲି ଗାଁ। ଆଉ ଏହା ସମ୍ଭବ ହୋଇପାରିଛି ଅଙ୍ଗନୱାଡି କର୍ମୀ ଗୀତାଞ୍ଜଳି ରଣାଙ୍କ ପାଇଁ। ସଚେତନତା ଅଭାବରୁ ଗ୍ରାମାଞ୍ଚଳରେ କମ୍ ବୟସରେ ଝିଅମାନେ ବିବାହ କରୁଥିଲେ। ଫଳରେ ଝିଅଟି ତାର ମୌଳିକ ଅଧିକାରରୁ ବଞ୍ଚିତ ହେବା ସହ ମୃତ୍ୟୁ ମୁଖରେ ପଡୁଥିଲେ। ତେବେ ଏସବୁକୁ ଦେଖି ଲୋକଙ୍କୁ ସଚେତନ କରିବାକୁ ଆଗେଇ ଆସିଥିଲେ ରଙ୍ଗୁଡ଼ିପାଲିର ଅଙ୍ଗନୱାଡି କର୍ମୀ ଗୀତାଞ୍ଜଳି ରଣା। ନିଜର ଅବସର ସମୟରେ ଖଲିଆପାଲି ପଞ୍ଚାୟତକୁ ଯାଇ ବାଲ୍ୟ ବିବାହ ନ କରିବାକୁ ଲୋକମାନଙ୍କୁ ସଚେତନ କରୁଥିଲେ। ପୁଅ ଝିଅଙ୍କ ପିତାମାତାଙ୍କୁ ବୁଝାଇ ସୁଝାଇ ବାଲ୍ୟ ବିବାହକୁ ମଧ୍ୟ ବନ୍ଦ କରାଉଥିଲେ। ଏବେ ତାଙ୍କରି ଉଦ୍ୟମରେ ରଙ୍ଗୁଡ଼ିପାଲି ଗାଁ ବାଲ୍ୟ ବିବାହ ମୁକ୍ତ ଗାଁ ହୋଇଛି।
ମୋର୍ ନାତନକେ ବନ୍ଦୋବସ୍ତ ସବୁ ଦେଖାଚୁହା ସବୁ ସରିଯାଇଥିଲା। ଆର୍ ଅଙ୍ଗନବାଡ଼ି ଡିଡି ଯାଇକରି ମନା କଲେ, ଝିଅକେ 15-16 ହଉଛେ ଆର୍ ବାଲ୍ୟ ବିବାହ କରବାଟା ଭୁଲ ଏଇଟା ହଉଛେ। ତାରପରେ ସବୁ ଘଟଣା ବିଷୟ ଆମକୁ ଯେତେ ବୁଝେଇ କହିଲେ, ସନ୍ତାନ ସନ୍ତତି ହେଲେ ଝିଅ ଦୁର୍ବଳ ହେଇଯିବା, ନାନା ରୋଗଗ୍ରସ୍ତ ହେବା, ସବୁ କଥା ଯେତେବେଳେ ଆମକୁ ଠିକ୍ ଠିକଣା କରି ବୁଝେଇଦେଲେ, ଆମେ ବୁଝିପାରିଲୁ।
ଗାଁରେ ଏଇଟା ଗୋଟେ ବାଲ୍ୟ ବିବାହ ଉଚ୍ଛେଦ କାର୍ଯ୍ୟକ୍ରମ ହେଲା। ମୁଇଁ ମାଆମାନଙ୍କୁ କହେମି ଯେ ତାମାନେ ସମସ୍ତେ ପ୍ରତ୍ୟେକ ଗାଁରେ ଏନ୍ତା ହଉ, ତାମାନେ ବାଲ୍ୟ ବିବାହ କେହି ନାଇଁ ହଉ। ଗୋଟେ ବାଲ୍ୟ ବିବାହ ହେଲେ ଗୋଟେ ମା ଗୋଟେ ତାର ଶାରୀରିକ ମାନସିକ ସ୍ତରରେ ଭଲ ନାଇଁ ରହିବାର। ତ ତାଙ୍କର ମାଆମାନଙ୍କୁ ଅନୁରୋଧ କରମି, ତାଙ୍କର ପୁଅ ଝିଅମାନଙ୍କୁ 18 ପ୍ଲସ୍ 19 ବର୍ଷ ହେଲେ ବାହା କରିବେ, ଆଉ ପୁଅମାନଙ୍କୁ ଯେ 21 ପ୍ଲସ୍ 22 ହେଲେ ଯାଇକରି ବିବାହ କରିବେ।
ଶୈଶବରେ ସୁରକ୍ଷା ସହ ତାକୁ ତାର ମୌଳିକ ଅଧିକାର ପ୍ରଦାନ କରିବା ଉଦ୍ଦେଶ୍ୟରେ ସରକାର ପଦକ୍ଷେପ ନେଉଛନ୍ତି। ଆସନ୍ତା 2030 ସୁଦ୍ଧା ଓଡ଼ିଶାର ସମସ୍ତ ଗାଁକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ଯୋଜନା ରହିଛି। ଅଙ୍ଗନୱାଡ଼ି କର୍ମୀ ଗୀତାଞ୍ଜଳିଙ୍କ ଉଦ୍ୟମରେ ଗତ ଏକ ବର୍ଷ ହେଲା ଗାଁରେ ଜଣେ ବି ବାଲ୍ୟ ବିବାହ କରିନଥିବାରୁ ତାଙ୍କର ଉଦ୍ୟମ ସଫଳ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରଙ୍ଗୁଡ଼ିପାଲି ଗାଁକୁ ଜିଲ୍ଲାର ପ୍ରଥମ ବାଲ୍ୟ ବିବାହ ମୁକ୍ତ ଗାଁ ଭାବେ ଘୋଷଣା କରାଯାଇଛି।
2030 ମସିହା ସୁଦ୍ଧା ଓଡ଼ିଶା ରାଜ୍ୟ ସରକାର ସବୁ ଗାଁକୁ, ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବାର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ତାର ପଦକ୍ଷେପ ସ୍ୱରୂପ ଆଜି ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଗ୍ରାମ ପ୍ରଥମ କରି ନିଜକୁ ବାଲ୍ୟ ବିବାହ ମୁକ୍ତ ଗାଁ ଭାବରେ ଘୋଷଣା କରୁଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସୋନପୁର ଏଟା ଗୋଟେ ପ୍ରୋବ୍ଲେମ୍ ଅଛି କି ଏଠି ଚାଇଲ୍ଡ ମ୍ୟାରେଜ୍ ହେଉଛି, ବଟ୍ ତଥାପି ଆଜି ଏଇ ଗାଁରେ ମାନେ ଡିକ୍ଲେୟାର କରିଛନ୍ତି କି ଏଠି ବର୍ଷ ହେଇଗଲାନି କୌଣସି ଚାଇଲ୍ଡ ମ୍ୟାରେଜ୍ ହେଇନାହିଁ। ତ ଏଇଟା ବହୁତ ଖୁସିର କଥା କି ଆଜି ଆମେ ଗୋଟେ ଗାଁ ଆଟଲିଷ୍ଟ ଏମିତି ଡିକ୍ଲେୟାର କରିପାରିଛି।
ଏବେ ଗୀତାଞ୍ଜଳିଙ୍କ ଏହି ମହତ୍ କାମ ପାଇଁ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ତାଙ୍କର ଏଭଳି ମହାନ ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଦେବ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ସ୍ୱଳ୍ପ ଖର୍ଚ୍ଚ ଓ ଅଳ୍ପ ଜାଗାରେ ଜୈବିକ ପଦ୍ଧତିରେ ମାଛ ଚାଷ, ସେ ପୁଣି କିଛି ବାଉଁଶ ଓ ପଲିଥିନ୍ ସାହାଯ୍ୟରେ। ବାଲେଶ୍ୱର ଜଳେଶ୍ୱର ଗୋପ ଅଞ୍ଚଳର ବେକାର ଯୁବକ ମନୋରଞ୍ଜନ ପ୍ରଧାନ ଦେଶୀ କୌମାଛ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ବାଲେଶ୍ୱର ଜଳେଶ୍ୱର ବ୍ଲକ ଗୋପର ଶିକ୍ଷିତ ଯୁବକ ମନୋରଞ୍ଜନ ପ୍ରଧାନ ନେଟୱାର୍କିଂ ସଂସ୍ଥା ଦ୍ୱାରା ମନୋନୀତ ହୋଇ ଥାଇଲାଣ୍ଡ ବୁଲିବାକୁ ଯାଇଥିଲେ। ସେଠାରେ ସେ ଜୈବିକ ପଦ୍ଧତିରେ ମାଛ ଚାଷ କରାଯାଉଥିବା ପଦ୍ଧତିକୁ ଦେଖିଥିଲେ। ଅଳ୍ପ ଜାଗା ଓ ଅଳ୍ପ ଖର୍ଚ୍ଚରେ ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ଉନ୍ନତ ପ୍ରଣାଳୀର ମାଛ ଚାଷ ସମ୍ପର୍କରେ ଶିକ୍ଷା ଲାଭ କରି ଗାଁରେ ଆରମ୍ଭ କଲେ ଜୈବିକ ମାଛ ଚାଷ। ବାଉଁଶ ଓ ପଲିଥିନ୍ ବ୍ୟବହାର କରି 8000 ଲିଟର ପାଣି ଧାରଣ କରୁଥିବା ଏକ କୁଣ୍ଡ ତିଆରି କଲେ। ଆଉ ପରୀକ୍ଷାମୂଳକ ଭାବରେ 2000 କଉ ମାଛ ଯାଆଁଳା ଛାଡ଼ି ଆବଶ୍ୟକ ଅମ୍ଳଜାନ ଏବଂ ମାଛ ବଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟାକ୍ଟେରିଆ ପ୍ରୟୋଗ କଲେ। 2 ମାସ ପରେ କଉ ମାଛ ଗୋଟିକ 40 ଗ୍ରାମ ଓଜନ ହୋଇଯାଇଥିବାରୁ ତାଙ୍କର ପରୀକ୍ଷା ସଫଳ ହେବା ସହିତ 4 ମାସରେ ଅମଳ ହେବା ପରେ ଲଗାଇଥିବା ପୁଞ୍ଜିର 6 ଗୁଣ ଲାଭ ପାଇବେ ବୋଲି କହିଛନ୍ତି।
ଖାଦ୍ୟ ତ 3 ଟାଇମ୍ ଦିଆଯାଉଛି। ତ 12ଟା ବେଳେ ଥରେ ଦିଆହୁଏ, ଆଉ ଥରେ 6ଟା ବେଳକୁ ଦିଆହୁଏ, ଆଉ ଥରେ ରାତି 10ଟା ଆଡ଼େ, ଆଉ 3 ଟାଇମ୍ ଦିଆହୁଏ।
ଆଜକୁ 3 ମାସ ହେଲା ସକ୍ସେସଫୁଲି ବାୟୋଫ୍ଲକ୍ରେ କଲଚର କରୁଛି। ବାସ୍, ଖୁବ୍ ଭଲ ଭାବରେ କଲଚର ଚାଲିଛି ଏବଂ ପରଫେକ୍ଟଲି କଲଚର ଚାଲିଛି।
ତେବେ ମନୋରଞ୍ଜନଙ୍କର ଏପରି କାର୍ଯ୍ୟ ସ୍ଥାନୀୟ ବେକାର ଯୁବକ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅନୁପ୍ରାଣିତ କରିଛି। ସେମାନେ ଜୈବିକ ପଦ୍ଧତି ଅବଲମ୍ବନ କରି ମାଛ ଚାଷ କରି ଅଧିକ ଲାଭ ପାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏହାସହ ଅନ୍ୟ ରାଜ୍ୟରୁ ମାଛ ଆମଦାନୀ କରୁଥିବା ଓଡ଼ିଶାକୁ ମାଛ ଉତ୍ପାଦନରେ ବଳକା ରାଜ୍ୟ କରିପାରିବେ ବୋଲି ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଛି।
ମନୋରଞ୍ଜନ ଯେ ଚାଷ କରୁଛନ୍ତି, ପ୍ରଥମରୁ ନିଜେ ନିଜେ ଯାହା ଯେମିତି କରିଛନ୍ତି, ବାଉଁଶରେ ଏକ୍ସପେରିମେଣ୍ଟ କରିଛନ୍ତି, କିନ୍ତୁ ଯାହା ଦେଖିଲି ସକ୍ସେସଫୁଲ୍ ମାନେ ନିହାତି, କିନ୍ତୁ ଟେକ୍ନୋଲୋଜିଟା ପୁରା ଜାଣିବା ଦରକାର।
ଅଳ୍ପ ଜାଗାରେ ଛାତ ଉପରେ ଏବଂ ଘର ଭିତରେ ମଧ୍ୟ ଏହାକୁ ଚାଷ କରିହେବାର ସେ ସ୍ୱପ୍ନ ଦେଖାଇଛନ୍ତି ଯୁବ ସମାଜକୁ, ଯୁବଗୋଷ୍ଠୀକୁ ଆଉ ବେକାରୀ ସମାଜକୁ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେତେ ମାତ୍ରାରେ ଏ ଅଞ୍ଚଳର ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ତାଙ୍କର ଏ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି ଆଉ କିଛି ବେକାରୀ ସମାଜ ଦୂରୀଭୂତ ହେବାରେ ସଫଳ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ନୂଆପଡ଼ାସ୍ଥିତ ନ୍ୟାସନାଲ କଲେଜଠାରେ ନେହେରୁ ଯୁବା କେନ୍ଦ୍ର ପକ୍ଷରୁ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ ଏସ୍ପି ବିନୀତ ଅଗ୍ରୱାଲ ସାଇକେଲ ଚଲାଇ ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ସଂଖ୍ୟାରେ କଲେଜ ଛାତ୍ରଛାତ୍ରୀ ଯୋଗଦେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ନୂଆପଡ଼ା ସଙ୍ଗେ ସଙ୍ଗେ ପୁରା ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କର, କେନ୍ଦ୍ର ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ Fit India, Fit and Hit ଯାହା କାର୍ଯ୍ୟକ୍ରମ ନେଇକରି ଆଜି ନୂଆପଡ଼ା ଜିଲ୍ଲାର ନ୍ୟାସନାଲ୍ କଲେଜରୁ ଗୋଟେ ସାଇକେଲ ରାଲି ବାହାରି କରି ଗୋଟେ ସନ୍ଦେଶ ଦେବା ପାଇଁ ଗୋଟେ କାର୍ଯ୍ୟକ୍ରମ କରାହେଇଛି ନେହେରୁ ଯୁବା କେନ୍ଦ୍ର ଦ୍ୱାରା, ତାକୁ ମୁଁ ଧନ୍ୟବାଦ ଦେଉଛି। ଆଉ ମାନ୍ୟବର ମୋଦି ମହୋଦୟକୁ ବି ମୁଁ ଧନ୍ୟବାଦ ଦେବି, ଯିଏକି ଆଜିର ସମୟରେ ଯେବେକି ଆଜି ସମୟର ସବୁ ଯୁବକ ପିଲାମାନେ ଯାହାକି ଖେଲକୁଦ, ସ୍ପୋର୍ଟସ୍ ଇଭେଣ୍ଟ ଯାହା ଆବଶ୍ୟକତା ରହିଛି ତାକୁ ଭୁଲି ଯାଇକରି ଖାଲି ତାଙ୍କର ମୋବାଇଲରେ ବ୍ୟସ୍ତ ରହିଯାଇକରି ଯାହା ଶାରୀରିକ ବ୍ୟାୟାମ ହେବାର କଥା ସେ ହେଇପାରୁନି, ସେଥିପାଇଁ ଅନେକ।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।